ମାନେ ଏଭଳିଆ ଲୋକଙ୍କୁ କ'ଣ କରିବା କଥା ଜାଣିଛଟି? ମାନେ ପାଖକୁ ଡାକି ଗୋଟେ ଭାଡୁକିରି ଜାବଡ଼ା ଦେବ କାନ ମୁଣ୍ଡାକୁ, ମାନେ ଯେମିତି ସେ ବୁଝିପାରିବନି କି ସେଟା ଭୂମିକମ୍ପ ହେଲା କି ବାତ୍ୟାରେ ଉଡ଼ିକି ଆସିକି ତଳେ ପଡ଼ିଲା। ମାନେ ମୋତେ ଯେତେ ମାଠିବ ମାଠ, ମୁଁ ସେଇ ଦରପଡ଼ା କାଠ। ମାନେ ଏଇଟାର ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ଯଦି ତୁମର ଦେଖିବାର ଅଛି, ସିଏ ହେଲା ଆମର ଏଇ ଭକ୍ତ ଜଣକ। ମାନେ ଭକ୍ତ ନୁହେଁ, ଅନ୍ଧଭକ୍ତ। କାହାର ନା ବାବା ସାରଥୀଙ୍କର। ମାନେ ତାଙ୍କ କହିବା ଅନୁସାରେ ଏ 10 ଦିନ ହେଲାଣି ତାଙ୍କ ଘରେ ମକରନ୍ଦ ଲୀଳା ଚାଲିଛି। ନାଇଁ, ଏ ଘଟଣାଟା 2-4 ବର୍ଷ ତଳର ନୁହଁ, ଏଇଟା ଏବେ ରିସେଣ୍ଟ 7 ଦିନ ତଳର ଘଟଣା।
ଏବେ 10 ଦିନ ହେଲା ପ୍ରଭୁଙ୍କର ଆମ ଘରୁ ମକରନ୍ଦ ଲୀଳା ହେଉଛି ଆଉ ବିଭୂତି ଲୀଳା ବି ହେଉଛି, ଆଉ ପ୍ରସାଦ ଦେଲେ ପ୍ରଭୁ ପ୍ରସାଦ ବି ଗ୍ରହଣ କରୁଛନ୍ତି।
ମାନେ ପ୍ରଭୁଙ୍କୁ ପ୍ରସାଦ ଦେଲେ ପ୍ରଭୁ ପ୍ରସାଦ ବି ଗ୍ରହଣ କରୁଛନ୍ତି। ମାନେ ପ୍ରଥମ କଥା ହେଲା ଆଙ୍କୁ ପ୍ରଭୁ କହିବା ବନ୍ଦ କର। ଆଉ ସେକେଣ୍ଡ କଥା ହେଲା ଆର ଅରିଜିନାଲ ନାଁ ହେଉଛି ସନ୍ତୋଷ ରାଉଳ। ଆଉ ସିଏ ଯେଉଁ କୀର୍ତ୍ତି ଗୁଡ଼ାକ କରିଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଟାଇଟେଲ ମିଳିଛି, ଉପାଧି, ସେଟା ହେଲା ଭଣ୍ଡ। ମାନେ ଆଙ୍କର ଉପାଧିକୁ ମିଶେଇକି ଯଦି ତାର ନାଁଟା ପୁରା ନିଆଯିବ, ତାହେଲେ ସେଇଟାକୁ ଆମେ କହିବା ଭଣ୍ଡ ସନ୍ତୋଷ ରାଉଳ। ବୁଝିହେଲା? ମାନେ ଭଣ୍ଡ ସନ୍ତୋଷ ରାଉଳ ହେଲା। ଆଉ ତାପରେ ତମେ ଯେଉଁ କହୁଛ ପ୍ରସାଦ ଖାଇବା କଥା, ମାନେ ମୁଁ କହୁଛି ଟିକେ ଚିକେନ କଷା ସାଙ୍ଗରେ ଟିକେ ମାଛ ଝୋଳ ଦିଅ, ତା ସାଙ୍ଗରେ 2ଟା ପେଗ୍ ବି ଦିଅ, ଦେଖିବ ତମର ପ୍ରଭୁ ଯେତିକି ପ୍ରସାଦ ଖାଉଛନ୍ତି ତାର ଡବଲ ପ୍ରସାଦ ଖାଇବେ।
ଆମର ଗଙ୍ଗା ଲୀଳା ଚାଲିଛି, ବିଭୂତି ଲୀଳା ଚାଲିଛି, ମାଖନ ବି ବାହାରୁଛି।
ଆଙ୍କର ଗଙ୍ଗା ଲୀଳା ଚାଲିଛି, ବିଭୂତି ଲୀଳା ବି ଚାଲିଛି। ମାନେ ଆରେ ଭଉଣୀ, ତମେ ଟିକେ ତମ ପ୍ରଭୁଙ୍କୁ ଆଣି ତମ ଘରେ 2-4 ଦିନ ରଖ, ତାପରେ ଦେଖିବ ସେ ଯେଉଁ ଲୀଳାଟା ଯଦି କିଳା ହେଇକି ତମ ପଛରେ ନ ପଶିଛି, ତାହେଲେ ମୋ ନାଁ ବଦଳେଇ ଦେବ।
2015 ପରେ ବି ପ୍ରଭୁଙ୍କର ଯେଉଁ ମହାପ୍ରଳୟ ହେଲା, ନିର୍ଦ୍ଦିଷ୍ଟ ଚ୍ୟାନେଲରେ ପ୍ରଭୁଙ୍କ ନାଁରେ ବଦନାମୀ ହେଲା, ପ୍ରଭୁଙ୍କୁ ହଇରାଣ କରାଗଲା।
ମାନେ ତମର ପ୍ରଭୁଙ୍କୁ ହଇରାଣ କରାଗଲା। ମାନେ ପ୍ରଭୁ ଯେତେବେଳେ ତମର ହାଇଦ୍ରାବାଦରେ ଜିନ୍ସ ଆଉ ଟି ସାର୍ଟ ପିନ୍ଧିକି ଲୀଳା କରୁଥିଲେ, ସେଇଟା ତମକୁ ଦେଖାଗଲା ନାହିଁ। ଆଉ ଯେତେବେଳେ ସେ ଲୀଳାଟା ତାଙ୍କର କିଳା ହେଇକି ପଛରେ ପଶିଲା, ସେତେବେଳେ ଆଉ ତମର ପ୍ରଭୁ ସମ୍ଭାଳି ପାଇଲେ ନାହିଁ। ମାନେ ଭାଇ, ଫ୍ରଡ଼ର କେସ୍ ଲାଗିଛି, ଫ୍ରଡ଼ର। ଫ୍ରଡ଼ ମାନେ ଠକ, ମାନେ ଠକ ସନ୍ତୋଷ ରାଉଳ। ମାନେ ଆଉ କେତେ ଗିନି ବାଡ଼େଇଲା ପରେ ତମେ ମାନେ ବୁଝିବ ବେ?
ସେଥିରେ ବି ଆମେ ଭାଙ୍ଗି ପଡ଼ିନୁ। ପ୍ରଭୁଙ୍କ ପ୍ରତି ଆମର ଭକ୍ତି ସେମିତି ଥିଲା, ଏବେ ବି ସେମିତି ଅଛି।
ଭାଇ ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ଟିକେ ଫଟୋଟାକୁ ଟିକେ ଦେଖ ଭଲସେ। ମାନେ ଜଗନ୍ନାଥଙ୍କର ଫଟୋଟା ଅଛି ତଳେ ଆଉ ସାରଥୀଙ୍କର ଫଟୋ ଅଛି ଉପରେ। ମାନେ ଏଭଳିଆ ଲୋକଙ୍କୁ କ'ଣ କରିବା କଥା ଜାଣିଛଟି? ମାନେ ପାଖକୁ ଡାକି ଗୋଟେ ଭାଡୁକିରି ଜାବଡ଼ା ଦେବ କାନ ମୁଣ୍ଡାକୁ, ମାନେ ଯେମିତି ସେ ବୁଝିପାରିବନି କି ସେଟା ଭୂମିକମ୍ପ ହେଲା କି ବାତ୍ୟାରେ ଉଡ଼ିକି ଆସିକି ତଳେ ପଡ଼ିଲା। ମାନେ ଇଏ ସେଇ ସାରଥୀଟି ଯିଏ ତୁଳସୀକୁ ନେଇକି ଗୋଡ଼ ତଳେ ରଖିଥିଲା। ମାନେ ତମକୁ ଟିକେ ଖରାପ ଲାଗୁନି, ତମେ ଏଇଭଳିଆ ଲୋକଙ୍କୁ କହିକି ପ୍ରଭୁ ପ୍ରଭୁ କହିକି ମୁଣ୍ଡରେ ବସେଇ ଚାଲିଛ? ମାନେ ଏଇଭଳିଆ କେତେଟା ମୂର୍ଖ ଅନ୍ଧ ଭକ୍ତ ଯୋଗୁଁ ଏଇଭଳିଆ ଭଣ୍ଡ ଟାଉଟର ସବୁ ବାବା ହେଇକି ଘରେ ବସିଛନ୍ତି। ହେଲା, ମାନେ ବେପାର ଚଲେଇଛନ୍ତି, ଏକ ନମ୍ବର ବେପାର ଏଇଟା। ମାନେ ମିନିମମ୍ ଇନଭେଷ୍ଟମେଣ୍ଟ, ମ୍ୟାକ୍ସିମମ୍ ପ୍ରଫିଟ୍। ଏବେ ଆଉ ଜଣଙ୍କର କଥା ଶୁଣିବା, ଦେଖିବା ସିଏ କ'ଣ କହୁଛନ୍ତି। କିନ୍ତୁ ଏ ଘଟଣାଟା ଟିକେ ପୁରୁଣା, ମାନେ ପାଖାପାଖି 6 ମାସ ତଳର ହବ।
କେମିତି ଭଗବାନ ସବୁ ଯୋଉ ଏତେ କାମ କଲେ, ଆପଣ କେମିତି
ଏତେ କାମ କରିଛନ୍ତି ବୋଲି ଆମେ କ'ଣ ଦେଖିଛୁ କି? ସେଟା ପ୍ରମାଣ କ'ଣ ଅଛି? ପ୍ରମାଣ ମିଳୁଛି ଆମେ ଏତେ କାମ କରିଛନ୍ତି ବୋଲି? ଆମ ଘରେ ବି ବିଗ୍ରହ ବି ଅଛନ୍ତି ବି, ଆପଣ ବି ଦେଖିଥିବେ।
ଆମେ କ'ଣ ଦେଖିଛୁ ମାନେ? ମାନେ ଏଠି ଯୋଉ ଦିଟା ତମେ ଗେଞ୍ଜିଛ, ଏଇଟା ତମ ଆଖିଟି ନା କାଚ ଗୁଲି? ହଁ, ସେଟା ସେଥିରେ ପୁଣି ମ୍ୟାଡ଼ାମ କହୁଛନ୍ତି କ'ଣ ନା ଆମେ ତାଙ୍କର ବିଗ୍ରହଟାକୁ ଘରେ ରଖିଛୁ, ବିଗ୍ରହଟାକୁ ପୂଜା କରୁଛୁ। ବିଗ୍ରହ? ହଁ, ଆମେ ସେଇଟାକୁ ସେଲ୍ଫି କହନ୍ତି ବେ। ମାନେ ମୋ ଫଟୋ ଯଦି ମୁଁ ଏଠି ଟାଙ୍ଗିଦେବି, ତାହେଲେ ମୁଁ କହିବି ମୁଁ ମୋର ବିଗ୍ରହଟାକୁ ରଖିଛି ଏଠି।
ଗୋଲକୁଣ୍ଡା ହୋଟେଲରେ ବସିଛନ୍ତି ସତ, କେବେ ତା ଇଏଟା ଦେଖେଇଛନ୍ତି କି ସେ ଝିଅ ସହିତ ଶୋଇଛନ୍ତି କି ଖାଉଛନ୍ତି କ'ଣ? ଖାଲି ବସିଛନ୍ତି।
ନା ଆରେ ଭାଇ, ନାଇଁ ମ୍ୟାଡ଼ାମ, ତମେ ବୁଝିପାରୁଛ ତ କ'ଣ କହୁଛ? ମାନେ ସିଏ ତମକୁ ଦେଖେଇଥାନ୍ତେ ଯେ ସିଏ ଗୋଟେ ଝିଅ ସହିତ ଶୋଇଛନ୍ତି ବୋଲି, ତାହେଲେ ଯାଇକି ତମର ବିଶ୍ୱାସ ହେଇଥାନ୍ତା। ମାନେ ତମର ଭେଜା ଅଛି ଏଠି ମୁଣ୍ଡରେ, ହାଁ ନା ଗାଈ ଚରିବାକୁ ଯାଇଛି? ଆବେ ଯଦି ଭେଜା ଅଛି ସେଇଟା ଟିକେ କାମରେ ଲଗାଅ, ଟିକେ ଭାବ କ'ଣ କହୁଛ।
ଆଜ୍ଞା, ଆମେ ଧର୍ମଗୁରୁ ଗ୍ରହଣ କରି ବିବାଦୀୟଙ୍କୁ ଗ୍ରହଣ କରୁନୁ, ଯେହେତୁ ସେ ବିବାଦୀୟ ନୁହନ୍ତି, କାରଣ ତାଙ୍କ ନାଁରେ କୌଣସି ପ୍ରମାଣ ଯୋଗ୍ୟ ଆଜି ଯାକେ ବାହାରିଲା ନାହିଁ।
ନା, ତାଙ୍କ ନାଁରେ ପ୍ରମାଣ ମିଳିଲା ନାହିଁ ନା। ମାନେ ସେ ଯେଉଁ 2-4 ବର୍ଷ ଜେଲରେ କଟେଇବାକୁ ଯାଇଥିଲେ, ସେ ତ ସତ୍ସଙ୍ଗ କରିବାକୁ ଯାଇଥିଲେ ବୋଧେ, ଆଉ ନାଇଁ? ମାନେ ମଉସା, ଯଦି ଏଡ଼େ ଏଡ଼େ ଆଖି ରଖିକି ତମେ ସତଟାକୁ ଦେଖିପାରୁନ, ତା ମାନେ ହେଲା କି ତମ ଆଖି ଦୁଇଟା କାମ କରୁନି। ମାନେ ତମେ ସେଥିରେ ଟିକେ ପେଟ୍ରୋଲ ପକାଅ, ନହେଲେ କିରୋସିନ ପକାଅ, ତାପରେ ଯାଇକି ତମ ଆଖି ଦୁଇଟା କାମ କରିବ। ବୁଝିହେଲା? ଭାଇ ଦେଖ, ଗୋଟେ ହେଲା ବିଶ୍ୱାସ, ଗୋଟେ ହେଲା ଅନ୍ଧବିଶ୍ୱାସ। ମାନେ ତମେ ଯଦି ଠାକୁରଙ୍କୁ ମାନୁଛ, ମାନେ ଯେଉଁ ଠାକୁରଙ୍କୁ ମାନ, ମାନେ ଦୁର୍ଗାଙ୍କୁ ମାନ, କାଳୀଙ୍କୁ ମାନ, ରାମଙ୍କୁ ମାନ, କୃଷ୍ଣଙ୍କୁ ମାନ, ଶିବଙ୍କୁ ମାନ, ହନୁମାନଙ୍କୁ ମାନ, ଯାହାକୁ ତମେ ମାନୁଛ ମାନ, ଯେକୌଣସି ଠାକୁରଙ୍କୁ ମାନ, ସେଇଟା ହେଲା ବିଶ୍ୱାସ। ଆଉ ତମେ ଯଦି ଏଇଭଳିଆ ଭଣ୍ଡ ଟାଉଟର ବାବା ଏଇମାନଙ୍କୁ ଧରିକି ମୁଣ୍ଡରେ ବସିକି ତାଙ୍କୁ ପୂଜା କରିବ, ଅର୍ଚ୍ଚନା କରିବ, ବିଗ୍ରହ ଧରିକି ବସିବ, ତାହେଲେ ଏଇଟା ହେଲା ଅନ୍ଧବିଶ୍ୱାସ। ମାନେ ଏଭଳିଆ ଅନ୍ଧବିଶ୍ୱାସକୁ ଟୋଟାଲି ଆକ୍ସେପ୍ଟ କରିହେବ ନାହିଁ। ଆଉ ଏଇଭଳିଆ ମୂର୍ଖ ଅନ୍ଧ ଭକ୍ତମାନଙ୍କୁ, ତାଙ୍କ ପାଇଁ ମୋ ମନରେ ଟିକିଏ ବି ସମ୍ମାନ ନାହିଁ। ମାନେ ଟଙ୍କାଟେ ତ ଦୂରର କଥା, ଆଠେଣାର ବି ସମ୍ମାନ ନାହିଁ। ଭାଇ, ଯଦି ତମର ପୂଜା କରିବାର ଅଛି, ପ୍ରଥମ କଥା ଭଗବାନଙ୍କୁ କର, ସେକେଣ୍ଡ କଥା ନହେଲେ ଘରେ ବାପା ମାଆଙ୍କୁ କର, ବାସ୍। ଭାଇ, ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କର।